ଜୁହାର, ଜୟ ମା ସମଲେଇ। ଆଜକା ମୁଇଁ ବହୁତ ଜଲ୍ଦି ଉଠିଗଲି। ସବୁଦିନ ତ ଜଲ୍ଦି ଉଠ୍ସି 4:30 ବଜେ। କାଁ କରି ତାପନେ ଏ ସିଫ୍ଟ ଡ୍ୟୁଟି ଯାଏସନ୍ ବେଲେ ତାକର୍ ଲାଗି ଟିଫିନ୍ ପତ୍ର ବନା ଲାଗ୍ସି, ରୁଟି ତରକାରୀ ହଉ କି ଆଲୁ ଭଜା ହଉ, ଜାଣା ହଉ। ବେଲେ ରାତି ରୁଟି ଥିଲା, ଫେର୍ ତରକାରୀ ଥିଲା, ବେଲେ ଆଜ୍ ନେଇଗଲେ। ତାର୍ ବାଦ୍ ମୁଇଁ ଆଜ୍ ଫାଷ୍ଟ ଚାଲି ଟିକେ ଗଲି। ଆମର୍ ବାଡ଼ି ଲୁକେ ଯାଏସନ୍ ବେଲେ ତାକର୍ ସାଙ୍ଗେ ଟିକେ ଚାଲିଗଲି ଆଉ ଆଇଲି। ଆଉ କାଣା କର୍ମି ବଏଲି, ଆଉ ତୁନ୍ ଶାଗ୍ ବାରିଆଡ଼େ କାଣା କାଣା ଫଲିଛେ ବୋଲି ଯାଉ ଦେଖିମି ବଏଲି ଆଉ ଗଲି। ଆଉ ତୁନ୍ ଶାଗ୍ ତୁଲି ଆନ୍ଲି ଯେନ୍ ଯେନ୍ଟା ଫଲିଥିଲା। ବେଲେ ଆମର୍ ବାଡ଼ିନୁ କେଁ କେଁ ତୁନ୍ ଶାଗ୍ ଫଲିଛେ ଚାଲୁନ୍ ଦେଖାମି, ଆଉ କେଁ କେଁଟା ମୁଇଁ ତୁଲିକରି ଆନିଛେଁ ଯେ ଦେଖାମି। ତାର୍ ଆଗରୁ ମୁଇଁ ଗୁଟେ କଥା କହେବାର୍କେ ଚାହୁଁଛେ ଯେ ମୋର୍ ଭିଡ଼ିଓକେ ଯେନ୍ମାନେ ବି ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। ଚାଲୁନ୍ ଦେଖମା ଆମର୍ ବାରି କେଁ କେଁଟା ଫଲିଛେ ତୁନ୍ ଶାଗ୍ ଯେ।
ଏଦେ ଦେଖୁନ୍, ଆମର୍ ବାଲି ଇଟା ଭାଜି ଶାଗ୍, ବାଇଗନ୍ ଆଉ ଉଇଲ୍ ଶାଗ୍ ବି ଫଲିଛେ, ବାକି କମ୍ ବାହାରିଛେ, ଟିକେ ବାଗି ଜଷ୍ଟ ଟିକେ ବାହାରିଛେ। ଆଉ ଏଇଟା ମକା ବି ବାହାରି ବସଲାନ, ପୁରା ମିଠା ମକା ଏ ପୁରା। ତାର୍ ଦାନା ମାନେ ବି ବଢ଼ିଆ ହେଇଛେ ତେଲ୍, ତାମାନେ ତାର୍ ଦାନା ଗୁଡ଼ାକ ସବୁ କଅଁଲି ହେଇଛେ ତେଲ୍, ବେଶୀ ନିହା ବୁଢ଼େ, ହେଥିର୍ଲାଗି ବି ଭଲ୍ ଲାଗୁଛେ। ବୁଢ଼ା ହେଇଗଲେ ମକା ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା ବାଇଗନ୍ ବହୁତଟେ ବାହାରିଛେ। ବେଲେ ଆଜ୍ ମା ବାଡ଼ିନୁ ଅଧା ବିକି ନଉଛନ୍, ଦେଇ ନେଇଛନ୍ ବାରି ଲୋକ ଅଧା। ଆଉ ଏଇଟା ମୂଲା ଶାଗ୍ ଦେଖୁନ୍, ମୁଇଁ ବହୁତଟେ ତୁଲି ଆନିଛେଁ। ଆଉ ଗୋଟେ ଜିନିଷ୍ ବି ଆମର୍ ବାରି ବାହାରୁଛେ, ସାରୁ। ଏଦେ ଦେଖୁନ୍, ଆହୁରି ବି କଦେଲ୍ ବି ବାହାରୁଛେ। ବୋଲେ କଦେଲଟା ନା ତୁଲି, ବାପାକେ କହିଲୁ ଯେ ବାପା ର ପଛେ ତୁଲି ନେମି ବୋଇଲେ, ବାକି ନିହା ତୁରନ୍ତେ। ଆଉ ମକାକେ ଦେଖୁନ୍, ଏଦେ ମୁଇଁ ସିଝେଇ ନେଇଛେଁ। ଆଉ ଦେଖୁନ୍, ଏଦେ ପୁରା ଦାନା ମାନେ ବି ମସ୍ତ ଅଛେ, ଭଲ୍ ଲାଗୁଛେ ଖାଇଲେ, ମିଠା, ପୁରା ମିଠା ଲାଗୁଛେ ମକାଟା। ବାବୁ ଖାଇବା ବୋଲେ ମୁଇଁ ଏଇଟା ଦୁଇଟା ମକାକେ ଦୁଇ ଦୁଇ ଖଣ୍ଡ କରି ସିଝେଇ ନେଇଛେଁ। ଆଉ ଉଇଲ୍ ଶାଗ୍କେ ମୁଇଁ ରାନ୍ଧମି ଇହାଜେ। ଦେଖୁନ୍, ଏଦେ ଉଇଲ୍ ଶାଗ୍ ଯେନ୍ ତୁଲି ଆନିଥିଲେ ବାରିନୁ, କମ୍ ଉଇଲ୍ ଶାଗ୍ ବାହାରିଥିଲା, ସେଥି ମୁଇଁ ବାଇଗନ୍ ଗୁଟେ କାଟି ନେଇଛେଁ। ଆଉ ସେଟାକେ ଭଲ୍ସେ ଧୁଇ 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 କଢ଼େଇଥି ପହେଲା ଫାପେ ସିଝେଇ ନେଇଛେଁ ପାଏନ୍ ଟିକେ ଦେଇକିନା। ଆଉ ସେ ଫାପେ ସିଝିଗଲା ପରେ ତାପରେ ମୁଇଁ ସେଟାକେ ରାନ୍ଧବି। ଏ ଦେଖୁନ୍, ସିଝିଗଲାନ ଉଇଲ୍ ଶାଗ୍। ଆଉ ଇହାଁ ଯେ ମୁଇଁ ଏଥି ବରି ଲଗାବି ବେଲେ ସେ କଖାର୍ ବରି, ବେଲେ ସେ ବରିକେ ଭାଜି ନେମି ତେଲ୍ ଟିକେ ଦେଇକରି। ଟିକେ ଲାଲ୍ ହେବାର୍ ଯାକ ଭାଜବେ, ଜହ ଲାଲ୍ କରିନେଲେ ପୋଡ଼ି ଯାଏସି, ନାଇଁ ପୋଡ଼ାବେ, ଆଉ ଟିକେ ଲାଲ୍ ହେବାର୍ ଯାକ ଭାଜବେ। ଏବେ ଦେଖୁନ୍, ବରି ବି ଭାଜି ହେଇଗଲା ପୁରା କେ ବା ଗିନାଟାକେ ମୁଇଁ ତାହାକେ ଅଲଗେଇ ନେଲି। ଇହାଁ ଯେ ସେ କରେଇଥି ମୁଇଁ ତେଲ୍ ଟିକେ ଦେଇନେମି, ତାପରେ ସୁର୍ଷୋ ଦେଇନେମି। ତେଲ୍ ତତିଗଲା ପରେ ଆଉ ସୁର୍ଷୋ ଫୁଟିଗଲା ପରେ ମିର୍ଚା ଯଦି ଖାଏସନ୍ ବୋଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ମିର୍ଚା ଦେଇନେବେ। ମିର୍ଚା ଫୁଟିଗଲା ପରେ ସେଥି ମୁଇଁ ପାତଲଘଣ୍ଟା ଦୁଇଟା ଛୋଟ୍ ଛୋଟ୍ଟା ଦେଇନେଲି। ଆଉ ପାତଲଘଣ୍ଟା ଏଇଟା ହେଇଗଲା ପରେ ପାତଲଘଣ୍ଟା ସେ ଯେନ୍ ସିଝେଇଥିବେ ଶାଗ୍କେ ଦେଇନେବେ। ଫାପେ ଯେନ୍ ସିଝେଇଥିବେ ଶାଗ୍କେ ଦେଇନେବେ। ଆଉ ସେ ବଡ଼ିକେ ବି ଗୁଣା କରିକିନା ଦେଇନେବେ ଆଉ ସେଟାକେ ଟିକେ ଘାଟି ନେବେ। ତାରପରେ ଟିକେ ବାଇ ଫୁଟେଇ ଦେବେ ଆଉ ତାପରେ ରେଡ଼ି ହେଇଗଲା ଏଇଟା ଉଇଲ୍ ଶାଗ୍ ବରି ପାତଲଘଣ୍ଟା, ଆମର୍ ବାରିର ଏ। ଆଉ ତାରପରେ ମୁଇଁ ମୂଲା ଶାଗ୍ ତୁଲି ଆନିଥିଲି ଯେନ୍, ମୂଲା ଶାଗ୍କେ କେନ୍ତା ରାନ୍ଧସନ୍ ବି ବତେଇନେମି। ଆଜ୍ ମୁଇଁ କେନ୍ତା ରାନ୍ଧିଛେଁ ଯେ ସେଟା ମୁଇଁ କହିନେମି। ଫାଷ୍ଟରୁ ତ ମୂଲା ଶାଗ୍ ବହୁତ ମଇଲା ଲାଗିଥିଲା, ମେଟ୍ ମୁଟା ବେଲେ ସେଟାକେ ଧୁଇ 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 ମୁଇଁ ରଖିନେଇଛେଁ। ତାରପରେ ଇହାଁ ଯେ ମୁଇଁ ସେଟାକେ କାଟି କୁଟା କରି ସେଥି ବାଇଗନ୍ ଗୁଟେ କାଟି କରି ସେ ଧୁଇ କରି ରଖିନେଲି। ଆଉ ଏଇଟା ମୁଇଁ ତାହାକେ ଫାପେ କଢ଼େଇଟାକେ ପାଏନ୍ ବସେଇ କରି ସିଝେଇ ନେଇଛେଁ। ଏଦେ ଦେଖୁନ୍, ମୂଲା ଶାଗ୍ ଏଦେ ସିଝିଗଲା। ମୂଲା ଶାଗ୍ ସିଝିଗଲା ପରେ ମୁଇଁ ତାହାକେ ଗୋଟେ ପ୍ଲେଟ୍ଟାକେ ଅଲଗେଇ ନେମି ଆଉ ହେଇ କଢ଼େଇ ଦିନ ପାତଲଘଣ୍ଟା ଦେଇକରି ମୂଲା ଶାଗ୍କେ ରାନ୍ଧମି।
କଢ଼େଇଥି ପହଲା ତେଲ୍ ଦେଇକିନା ତାପରେ ସୁର୍ଷୋ ଦେଇନେବେ। ସୁର୍ଷୋ ଫୁଟିଗଲା ପରେ ପାତଲଘଣ୍ଟା ଯୁଡ଼େ ମୁଇଁ ଏଇଟା ନେଇକିନା କାଟିକରି ରଖିଥିଲି, ସେଟାକେ ମୁଇଁ ଦେଇନେଲି। ଆଉ ଯେତେ ନୁନ୍ ଲାଗ୍ବାର୍ କଥା ବି ସେଥି ଦେଇନେମି। ଆଉ ତାର୍ ବାଦ୍ ସେଟା ପାତଲଘଣ୍ଟାଟା ହେଇଗଲା ପରେ ମୁଇଁ ସେଥି ସେଇ ମୂଲା ଶାଗ୍କେ ଯେନ୍ ସିଝେଇଥିଲି ସେଟାକେ ଦେଇନେମି। ଆଉ ତାର୍ପରେ ଘାଣ୍ଟି ନେମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିନେମି। ବେଲେ ମୂଲା ଶାଗ୍ ବି ଏଦେ ରେଡ଼ି ହେଇଗଲାନ। ଚାଲୁନ୍, ଇହାଦେ ସବୁ ପନିପରିବା ତ ରନ୍ଧା ସରିଗଲାନ, ଭାତ ତୁନ୍ ସବୁ ରନ୍ଧା ସରିଗଲାନ। ଇହାଦେ ଚାଲୁନ୍ ଦେଖ୍ମା କାଣା କାଣା ରନ୍ଧା ହେଇଥିଲା ଆଉ କାଣା କାଣା ଖାଉଛୁଁ ଯେ। ଭାତ ଆଉ ଏଇଟାକେ ରାତିର ପାତଲଘଣ୍ଟା ଥିଲା, ଗୁଡ଼ଗୁଡ଼ା ହେଇଥିଲା, ସେଟାକେ ଖାଉଛୁଁ। ଆଉ ସେମି ତୁନ୍, ଶାଗ୍, କାକି ଘରେ ଦେଇଛନ୍ ଏଇଟା ଖଟା ଲେଥା ଯେନ୍ଟା ବୋଲସୁଁ ସେଟା, ଆଉ ଉଇଲ୍ ଶାଗ୍, ମୂଲା ଶାଗ୍, ହେଣ୍ଡୁଆ ପାତଲଘଣ୍ଟା, ଏଇଟା ସବୁ ଘରେ ବନା ହେଇଥିଲା। ଭାଜି ଶାଗ୍ ଆଗରୁ ରନ୍ଧା ହେଇଥିଲା। ଯେନ୍ମାନେ ମୋର୍ ଏଇ ଭିଡ଼ିଓକେ ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ଆଉ କେନ୍ କେନ୍ଟା ଭୁଲ ହଉଥିଲେ ବି କମେଣ୍ଟରେ କହିବେ ମୋତେ, ନହେଲେ ମୁଇଁ କେନ୍ଥେ ଜାନ୍ମି ଯେ ସେଟାକେ ଚେଞ୍ଜ କରମି। ଆଉ ଯେନ୍ଥେ ହେଲେ ବି ସବସ୍କ୍ରାଇବ୍ କରିନେବେ।